ଦେଖିବି ଚାଲ। ଏ ହେଉଛି ଚପଲ ଫ୍ୟାକ୍ଟ୍ରି। ନିଜେ କେମିତି ଘରେ ଗୃହିଣୀମାନେ ବା ଯେଉଁ ବେକାରୀ ଯୁବକ ମାନେ କାମ ପାଉନାହାନ୍ତି ବା କାମ ପାଇଁ ପ୍ରୋବ୍ଲେମ୍ ହେଉଛି, ପଇସା ପ୍ରୋବ୍ଲେମ୍ ହେଉଛି, ଘରେ ଗୋଟେ ମେସିନ୍ ଆଣିକରି କେମିତି ଚପଲ ବନେଇକି ବିକିପାରିବେ। ତାହେଲେ ଏଇଟା ଚପଲର ଫର୍ମ ରଖି ଦିଆହେଲା, ମେସିନ୍ ହ୍ୟାଣ୍ଡେଲରେ ଦାବି ଦିଆହେଲା। ଦାବିଲା ମାନେ ଚପଲଟା କଟିଯିବ। ଦେଖି, ଚପଲ ଟିକେ ବାହାର କରନ୍ତୁ। ଚପଲଟା ଆମର କଟିଗଲା। ହଁ, ତ କଟିଗଲା। କଟିଲା ପରେ ଏଟାକୁ ଆଣିକିରି ଏଠି ଆପଣମାନେ କ'ଣ କରିବେ ନା, ଏଠି ସୁଇଚ୍ ଦେବେ। ସୁଇଚ୍ ଦେଲା ମାନେ ଏଇଟା ହେଉଛି ଇଏ ଫିନିସିଂ କାମ ହେବ। ଫିନିସିଂ ହେବ। ଏଠି ଘୁରି ଘୁରି ଦେଲେ ସାଇଜ୍ ଗୁଡ଼ା ସାଇଜ୍ ହେଇଗଲା। ସାଇଜ୍ ହେଲା। ହଁ, ସାଇଜ୍ ହେଲା ପରେ ସୁଇଚ୍ ଅଫ୍ କରିଦେଲେ। ତାପରେ ଆସିକରି କେମିତି ଆପଣମାନେ କଣା କରିବେ। ଆପଣମାନେ କେମିତି କଣା କରି ଚପଲ ଫିତା ଲଗାଇବା ପାଇଁ କଣା କରିବେ। କଣା କଲା ମାନେ ଏଠି, ହଁ, ଯେଉଁ ସାଇଜ୍ରେ ସେଠି ଝାଙ୍କିଦେଲେ କଣା ହେଇଗଲା। ହେଲା, କଣା ହେଲା ପରେ ଫିତା ଲଗେଇବେ, ବହୁତ ସୁନ୍ଦର ଲାଗିଯିବ। ହେଲା, ହଁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଛୋଟ ହଲ୍ଟା ଅଛି, ଡାମଫୋନ୍ ଭଳିଆ ହଲ୍ରେ ଭର୍ତ୍ତି କରିଦେଲେ। ବେଶୀ ନୁହଁ, ଗୋଟେ ମିନିଟ୍ର। ତାର ଫିତା ଲାଗିଗଲା। ଫିତା ଲାଗିଲା ପରେ ଏଠି ମାଡ଼ିଦେଲେ। ମାଡ଼ି ଦେଇକରି ଆପଣମାନେ ଟାଣିଦେବେ, ଫୁଟକରି ହେଇଯିବ। ହଁ, ବାସ୍। ହେଲେ ଯେତେ ଟାଇଟ୍ ହେଲେ ବି ଫିତା ଆପଣଙ୍କୁ ଫଟାଫଟ ଗୋଟେ ମିନିଟ୍ରେ ପାର ହେଇଯିବ। ଏବେ ବର୍ତ୍ତମାନ ଦେଖନ୍ତୁ, ପଛ ହଲ୍ରେ କେମିତି ଫିତାଟା ଗଳିବ। ଗଳିଲା ପରେ, ହଁ, ଦୁଇଟା ଗଳିଦେବେ, ବାସ୍। ଗଳିଲା ପରେ ହେଇଗଲା। ହଁ, ଦେଖନ୍ତୁ, ଏବେ ନୂଆ ଚପଲ। ଦେଖନ୍ତୁ, ଏବେ ରଖିଦିଅ। ଦେଖନ୍ତୁ, ଏବେ ହେଇଗଲା ନୂଆ ଚପଲ। ଏଇଭଳି ମାତ୍ରାରେ ଯଦି ଆମେ ଘରେ ଥାଇକରି କିଛି ଫିତା ଆଣିବା ଶସ୍ତାରେ କିଣିକିରି ବା ଭଲ ହୋଲସେଲ୍ ରେଟ୍ରେ କିଛି ଫର୍ମ ଆଣିବା, ଫର୍ମ ଆଣିକରି ଆରାମସେ ଘରେ ରଖିକରି ଆମେ ଗୋଟେ ମେସିନ୍ ସାହାଯ୍ୟରେ, ଇଲେକ୍ଟ୍ରିକ୍ ସାହାଯ୍ୟରେ ଆମେ ଆରାମସେ ଘରେ ପ୍ରତ୍ୟେକ ଦିନ ମିନିମମ୍ 100 200 ଚପଲ କରିପାରିବା। ଆଉ ସେ ଚପଲକୁ ବଜାର ରେଟ୍ରେ ବଜାର ଯାଇକରି ଆମେ ହୋଲସେଲ୍ ରେଟ୍ରେ ବିକିପାରିବା। ହେଲା, ଯାହା ବି ହଉ, ବହୁତ ସୁନ୍ଦର। ଏଇଭଳିଆ ହଲ୍ ଏମିତି ହୁଏ। ଜୁତାରେ ଯେଉଁ ହଲ୍ ହୁଏ, ଏଇଭଳିଆ ସେ କଣାରେ ଯେଉଁ ହଲ୍ରେ କଲେ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ହଲ୍ ହେଇଯିବ। ଦେଖନ୍ତୁ, ହଲ୍ ହେଇଗଲା। ତାହେଲେ ଏପଟେ ଦେଖ, ଏପଟେ ଦେଖନ୍ତୁ ଆପଣ। ତାହେଲେ ମ୍ୟାଡ଼ାମ୍ ଏମିତି କରି ବନ୍ଦ କର। ଆପଣ ତାହେଲେ ଏମିତି ଡେଲି 100 150 ଚପଲ ଡେଲି କରୁଛନ୍ତି ନା? ହଁ, ଆଚ୍ଛା। ତାହେଲେ ଆପଣଙ୍କ ନାଁଟା କ'ଣ ନା? ଅନୁସୂୟା ମହାନ୍ତ, ଘୁମ୍ପଡ଼। ହଁ, ମୋ ଭଉଣୀ। ଠିକ୍ ଅଛି, ବହୁତ ସୁନ୍ଦର। ଆପଣଙ୍କ ପୁଅ ସାଙ୍ଗରେ ଚପଲ ଘରୋଇ ଫ୍ୟାକ୍ଟ୍ରି ହିସାବରେ ଘରେ ବନାଉଛନ୍ତି, ବହୁତ ଧନ୍ୟବାଦ। ତାହେଲେ ମୁଁ ବର୍ତ୍ତମାନ ଭେଣେଇ ଘରକୁ ଆସିଥିଲି। ଭେଣେଇ ଘରେ ଚପଲ ଆପଣଙ୍କର ଦେଲି। ତାହେଲେ ଆଗାମୀରେ ଆମେ ଚପଲ ଘରେ ଥାଇକି ବି କରିପାରିବା। ଧନ୍ୟବାଦ, ନମସ୍କାର।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମର ପିଉସୀ ଜଣକ ଆଉ ନିଜ ଘରେ ଆଉ ବଢ଼ିଆ ବିଜନେସଟେ ଆରମ୍ଭ କରିଛନ୍ତି, ଚପଲ ତିଆରି କରୁଛନ୍ତି ଆଉ ପୁରା ରେଡ଼ିମେଡ଼୍ ଚପଲ। ଆପଣଙ୍କର ଦରକାର ହେଲେ ଆପଣ ମାନେ ନିହାତି ଆସିକି ନେବେ। ଆଉ ହୋଲସେଲରେ ବି ଦିଆହେଉଛି ବେପାରୀ ପାଇଁ, ଆଉ ରିଟେଲ୍ ବି ବିକ୍ରି ଚାଲିଛି। ଆଉ ଆମର ଯଶୀପୁର ପାରେଇଲା ପରେ ବାରିପଦା ରୋଡ଼ ଘୁମ୍ପଡ଼ ଗାଁରେ। ଆଉ କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯଦି ଦରକାର ନିହାତି ଆଉ କଣ୍ଟାକ୍ଟ କରିକି ଯିବେ ଆଉ ଚପଲ ଫପଲ ନେବେ। ତ ଆପଣମାନେ ବି ଆଉ ନିହାତି ଏ ବିଜନେସଟିକୁ ଘରେ କରିପାରିବେ। ତାଙ୍କ ସହିତ ଯୋଗାଯୋଗ କରିବେ, ସେ କେଉଁଠି କ'ଣ ମେସିନ୍ ଫେସିନ୍ ଆଣିଥିଲେ, କେତେ କ'ଣ ପଡ଼ିଲା, ସେ ନିହାତି ବତେଇଦେବେ। ତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you. ଆଉ ଭିଡ଼ିଓଟିକୁ କଭରେଜ୍ କରିଥିଲେ ଆମର ଆଉ ଗଗନ ମହାନ୍ତ ବକଡ଼ାର, ଆଉ ତାଙ୍କର ଭାଇ ଯିଏ ଚପଲ ତିଆରି କରୁଛନ୍ତି, ଆଉ ସିଏ ଆମର କାକା ଗଗନ ମହାନ୍ତ। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ସେୟାର କରିଥିବାରୁ। Thank you.